ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏକ ସିନାରିଓଟି ବୁଝାଉଛି। ଧରାଯାଉ ଏ ଆଉ ବି ଦୁଇ ଜଣ ମଣିଷ ଅଛନ୍ତି। ଏ ଚାହୁଁଛି ତା ଜାଗାଟିକୁ ବିକ୍ରି କରିବାକୁ ବିକୁ। ଜାଗା ବିକ୍ରି କରିବା ପାଇଁ ସେଲ୍ did agreement ବି ହେଇସାରିଛି। ଆଗ୍ରିମେଣ୍ଟରେ ମେନସନ୍ ଅଛି କି ବି ଏଇ ତାରିଖକୁ ଆଡ଼ଭାନ୍ସ ଦେଇଛି, ଏଇ ତାରିଖକୁ ସେ ଟୋଟାଲ୍ ପେମେଣ୍ଟ କରିବ ଏବଂ ଏଇ ତାରିଖ ରେଜିଷ୍ଟ୍ରେସନ ହେବ। ତ ସେଲ୍ ଡିଡ୍ର ଆଗ୍ରିମେଣ୍ଟ ହେଲା ପରେ ଆଡ଼ଭାନ୍ସ ଆମାଉଣ୍ଟ ବି ଏ ରିସିଭ୍ କରିସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଏର ମନ କ'ଣ ହେଲା କି ଏ ଆଉ ବିକ୍ରି କରିବାକୁ ଚାହୁଁନି ବି କି। ଏ ଆଡ଼ଭାନ୍ସ ମନି ନେଇଯାଇଛି, ସେ ଆଡ଼ଭାନ୍ସ ମନି ନେଇକି କୁଆଡ଼େ ଫେରାର ହେବାକୁ ଚାହୁଁଛି। ସେ ଚାହୁଁନି ଜାଗା ମୁଁ ବିକ୍ରି କରିବିନି, ଆଡ଼ଭାନ୍ସ ପଇସା ବି ମୁଁ ନେଇକି ଯିବି। ଆଡ଼ଭାନ୍ସ ପଇସା ସେ ହଡ଼ପ କରିବାକୁ ଚାହୁଁଛି। ବି ବାରମ୍ବାର ଚେଷ୍ଟା କରୁଛି ଏକୁ କଣ୍ଟାକ୍ଟ କରିବା ପାଇଁ କି ଭାଇ, ପଇସା ତ ନେଇଛ, ରେଜିଷ୍ଟ୍ରେସନ କର। ତ ସେଇଥିରେ ସିଏ କ'ଣ କରୁଛି, ଏ କ'ଣ କରୁଛି ନା ସେଲ୍ ଡିଡ୍ର ଆଗ୍ରିମେଣ୍ଟରେ ଯାହା ବି ସବୁ ରୁଲ୍ସ ଅଛି, ତାକୁ ସେ ଭାୟୋଲେଟ୍ କରୁଛି। ରୁଲ୍ସରେ ମେନସନ୍ ଅଛି କି ଏଇ ତାରିଖ ଦିନ ଆଡ଼ଭାନ୍ସ ମନି ମିଳିଲା, ଏଇ ତାରିଖ ଦିନ ରେଜିଷ୍ଟ୍ରେସନ ହେବ, ଏଇ ତାରିଖ ଦିନ ପଇସା ଦେବୁ, ଏଇ ତାରିଖ ଦିନ କାମ ସିଏ ହେବ। ସୋ ଏଇସବୁ କାମ ହେବା ପାଇଁ ରେଜିଷ୍ଟ୍ରେସନରେ ଲେଖା ହେଇଛି, ସେଲ୍ did ଆଗ୍ରିମେଣ୍ଟରେ ଲେଖା ହେଇଛି କି ଏଇ ଦିନ ଏଇ ଦିନ ଏଇସବୁ କାମ ହେବ। କିନ୍ତୁ ତଥାପି ଏ ତାକୁ ଅମାନ୍ୟ କରୁଛି। ତ ସେଇ କ୍ଷେତ୍ରରେ ବି କ'ଣ କରିବ? ବି କ'ଣ କରିବ ନା ପ୍ରଥମେ ଗୋଟେ ଲୟରଙ୍କ ପାଖକୁ ଯିବ, ଦେଖିବ କି ସେଲ୍ did agreement ଅଛି, ଏଇ ଏଇ ତାରିଖ ଅଛି। ତ ସେଠି ଲୟର ତାକୁ ଗୋଟେ ନୋଟିସ୍ ପଠାଇବେ ଏକୁ କି ଆପଣଙ୍କର ଯଦି ଭଲ ଇଚ୍ଛା ଅଛି, ତାହେଲେ ଆପଣ ସେଲ୍ did ଆଗ୍ରିମେଣ୍ଟର ଯେଉଁ ଆଇନ ଅଛି ବା ସେଲ୍ did ଆଗ୍ରିମେଣ୍ଟର ଯେଉଁ ରୁଲ୍ସ ଅଛି, ତାକୁ ଓବେ କରିକି, ତାକୁ ଭାୟୋଲେଟ୍ ନ କରିକି ଆପଣ ଏଇ ତାରିଖ ଦିନ ଆସନ୍ତୁ, ସବ୍ ରେଜିଷ୍ଟର ଅଫିସକୁ ଆସନ୍ତୁ। ସେଠି ବି ଯେଉଁ ଅଛି ଟୋଟାଲ୍ ପଇସା ନେଇକି ଥିବେ, ପଇସା ନେଇକି ପୁରା ରେଡ଼ି ଥିବେ। ପଇସା ସେଦିନ ସିଏ ଦେବେ ଆପଣଙ୍କୁ, ଆପଣ ସେଦିନ ସେଇଠି ରେଜିଷ୍ଟ୍ରେସନ କରିବେ। ଗୋଟେ ତାରିଖ ଦେବେ। ସେଇ ତାରିଖ ଦିନ ବିର କାମ ହେଲା କି ସେ ସବ୍ ରେଜିଷ୍ଟର ଅଫିସକୁ ଯିବେ। ସବ୍ ରେଜିଷ୍ଟର ଅଫିସରେ ବି ସେଦିନ ଯାଇକି ପହଞ୍ଚିବେ। ପହଞ୍ଚିଲା ପରେ ସେଇଦିନ ଆପଣ ଅପେକ୍ଷା କରିବେ କି ଏ କେବେ ଆସୁଛି। ଏ ଯଦି ନ ଆସିଲେ, ସେଇ କ୍ଷେତ୍ରରେ ଆପଣ ସବ୍ ରେଜିଷ୍ଟରଙ୍କ ପାଖକୁ ଯାଇକି ଗୋଟେ ପ୍ରୁଫ୍ ଆଣିପାରିବେ, ଗୋଟେ ଡକୁମେଣ୍ଟ ଆଣିପାରିବେ କି ହଁ, ସେଦିନ ମୁଁ ତ ପ୍ରେଜେଣ୍ଟ ଥିଲି, ବି ତ ପ୍ରେଜେଣ୍ଟ ଥିଲା, କିନ୍ତୁ ଏ ଆସିନଥିଲା। ତ ବିର ଗୋଟେ ପ୍ରେଜେନ୍ସ ସାର୍ଟିଫିକେଟ୍, ଗୋଟେ ପ୍ରେଜେଣ୍ଟ ଥିଲା ବୋଲି ତାର ଗୋଟେ ସାର୍ଟିଫିକେଟ୍ ଆପଣ ସେ ପାଇଗଲେ। ତ ବି ଗୋଟେ ସାର୍ଟିଫିକେଟ୍ ପାଇଲା, ଗୋଟେ ସାର୍ଟିଫିକେଟ୍ ନାହିଁ, ଗୋଟେ ଡକୁମେଣ୍ଟରେ ପାଇଲା, ଲିଖିତ ଭାବରେ ଡକୁମେଣ୍ଟ ପାଇଲା କି ହଁ, ସେଦିନ ମୁଁ ତ ପ୍ରେଜେଣ୍ଟ ଥିଲି ଜମି କିଣିବା ପାଇଁକି, ପଇସା ବି ମୋ ପାଖରେ ଥିଲା, ସବୁ ଥିଲା, ରେଜିଷ୍ଟ୍ରେସନ କରିବା ପାଇଁ ସବୁ ଥିଲା, ତ କିନ୍ତୁ ଏ ଆସିଲା ନାହିଁ। ସେଲ୍ did ଆଗ୍ରିମେଣ୍ଟରେ ତା ଜାଗାର ପ୍ଲେସ୍ ଲେଖା ହେଇଛି, କେଉଁ ତାରିଖ ଦିନ ଆଗ୍ରିମେଣ୍ଟ ହେଇଥିଲା ସେଇଟା ଲେଖା ହେଇଛି, କେଉଁ ଦିନ ପଇସା ମିଳିବ ସେଇଟା ଲେଖା ହେଇଛି, ତା ଭ୍ୟାଲ୍ୟୁ ଲେଖା ହେଇଛି, ସବୁ ଲେଖା ହେଇଛି। ସବୁ ଜିନିଷ ତ ମଞ୍ଜୁରୀ ଅଛି, କିଛି ତ ଅସୁବିଧା ନାହିଁ। ତାହେଲେ ତୁମେ ପଇସା ନେବାକୁ କାହିଁ ନାରାଜ? ଆଉ ତୁମେ ପଇସା ନ ନେଇକି ତ ରେଜିଷ୍ଟ୍ରେସନ କରିବାକୁ କାହିଁ ନାରାଜ? ତ ସେଇଟା ଆପଣ କାହିଁକି ଆସୁନାହାନ୍ତି? ତ ସେଇଟା କୋର୍ଟ ତାପରେ ନୋଟିସ୍ ପଠାଇବ ଏ ପାଖକୁ। ଯଦି ତଥାପି ଏ ନ ଆସିଲା, ତାହେଲେ କୋର୍ଟ ଏର ବିନା ଅନୁମତିରେ ରେଜିଷ୍ଟ୍ରେସନ କରିପାରିବ ବି ନାଁରେ। ଠିକ୍ ଅଛି? ତ ଏଇଟା ଗୋଟେ ସମ୍ଭାବନା ଆପଣ ଦେଖିବାକୁ ପାଇଲେ। ତ ଏଇଟା ଆପଣ ତାପରେ କ'ଣ କଲେ? ସବ୍ ରେଜିଷ୍ଟର ଅଫିସରେ ତ ଏଇଟା ହେଲା। ତ ଏଇ ଯେଉଁ ପ୍ରୁଫ୍ଟା ପାଇଲେ ନା, ପ୍ରେଜେନ୍ସ ଯେଉଁ ପ୍ରୁଫ୍ଟା ପାଇଲା, ଏଇଟା ଆପଣ ଗୋଟେ ପ୍ରୁଫ୍ ହିସାବରେ ୟୁଜ୍ କରିବେ। କେଉଁଠି? ସିଭିଲ୍ କୋର୍ଟରେ। ସିଭିଲ୍ କୋର୍ଟରେ ଆପଣ ଏଇଟା ଗୋଟେ ପ୍ରୁଫ୍ ହିସାବରେ ୟୁଜ୍ କରିବେ କି ସେଲ୍ did agreement ଏଇଆ, ତାକୁ ନୋଟିସ୍ ପଠାଇଥିଲି ଏଇଆ, ନୋଟିସ୍ ପରେ ସେ ଆସିଲାନି, ଯେଉଁ ମୁଁ ଯାଇଥିଲି, ସେଇଟାର ଗୋଟେ ପ୍ରେଜେନ୍ସ ସାର୍ଟିଫିକେଟ୍। ତିନିଟା document: sale deed agreement, notice ଯେଉଁ ପଠାଇଥିଲେ ଆପଣ ଲୟରକୁ ଲଗେଇକି, ହଁ, ଏଇ ତାରିଖ ଦିନ ଆସନ୍ତୁ କହିଥିଲେ ଯେଉଁ, ମୁଁ ପୁରା ପଇସା ନେଇକି ରେଡ଼ି ଥିବି, ସବ୍ ରେଜିଷ୍ଟର ଅଫିସରେ ଦେଖା ହେବା, ପଇସା ଆପଣଙ୍କୁ ଦେବି, ଆପଣ ରେଜିଷ୍ଟ୍ରେସନ କରିବେ। ସୋ ସେଇଟା ସେ ଆସିଲେନି, ଆପଣ ଯାଇଥିଲେ, ତାର ଗୋଟେ ପ୍ରମାଣପତ୍ର ସେଇଟା, ଆଉ ଦୁଇ ଜଣ ୱିଟନେସ୍। ବାସ୍, ଏତିକି ହେଲା ପରେ ତାପରେ ଆପଣ ତଥାପି ଯଦି ସେ ଲୋକକୁ ଡକା ହେବ, ସିଭିଲ୍ କୋର୍ଟରେ ତାକୁ ହାଜର ହେବ, ଯଦି ସେ ତଥାପି ଆସିଲାନି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବା ମାନେ ସେ ଯଦି କୋର୍ଟର ଯେଉଁ ନିୟମକୁ ଯଦି ଅମାନ୍ୟ କଲେ, କୋର୍ଟର ଡାକରା ଆସିଲା, ଯଦି ସେ ଆସିଲେ ନାହିଁ, ତ ସେଇ କ୍ଷେତ୍ରରେ ଦର୍ଶକ ବନ୍ଧୁ, ସେ ଜାଗାଟି ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରିପାରିବେ, ମାନେ କୋର୍ଟ ନିଜେ ଚାହିଁଲେ କରିପାରିବେ। ଠିକ୍ ଅଛି? ତ ସେଇଟା ତାଙ୍କ ପାଇଁ ସେ ପାୱାରଟି ଅଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା overall process of how to register land with a agreement. ପଇସା ଅଛି ଆପଣଙ୍କ ପାଇଁ, ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଲୋକଟି ବିକ୍ରି କରିବାକୁ ନାରାଜ, ପଇସା ନେଇଛି ଆଡ଼ଭାନ୍ସ ମନି, ସେଇଟା ବି ସେ ଫେରଉନି। ତ ସେଇ କ୍ଷେତ୍ରରେ ଏଇ କାମ ଆପଣ କରିପାରିବେ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।